ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ପର୍ବ ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ପାଳନ କରାଯାଇଥାଏ। ଯଥା ଦକ୍ଷିଣ ଭାରତରେ ପୋଙ୍ଗଲ, ପଞ୍ଜାବରେ ଲୋରି ଓ ଉତ୍ତର ପୂର୍ବରେ ମାଘ ବିହୁ ଭାବେ ଏହି ପର୍ବ ପାଳନ କରାଯାଇଥାଏ। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏଥିପାଇଁ ଏହି ସଂକ୍ରାନ୍ତିକୁ ଉତ୍ତରାୟଣ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ଦିନ କ୍ରମଶଃ ବୃଦ୍ଧି ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ସୂର୍ଯ୍ୟଦେବ ଧନୁ ରାଶିରୁ ମକର ରାଶିରେ ପ୍ରବେଶ କରିଥାନ୍ତି। ଏହି ଦିନଠାରୁ ସୂର୍ଯ୍ୟ ଉତ୍ତର ଦିଗରେ ଚଳନ ଆରମ୍ଭ କରି 6 ମାସ ପର୍ଯ୍ୟନ୍ତ ଅବସ୍ଥାନ କରିଥାନ୍ତି। ଏହି ସମୟକୁ ଅତ୍ୟନ୍ତ ଶୁଭ ସମୟ ଭାବେ ବିବେଚନା କରାଯାଇଥାଏ। ଏହି ସମୟରେ ବିବାହ, ବ୍ରତଘର, ଯଜ୍ଞାନୁଷ୍ଠାନ ଆଦି ଶୁଭକ୍ରିୟା ସମ୍ପାଦନ କରାଯାଇଥାଏ। ପୁରାଣ ଅନୁଯାୟୀ ଏହି ସମୟରେ ଯେଉଁ ବ୍ୟକ୍ତିମାନଙ୍କର ପରଲୋକ ଘଟେ, ସେମାନେ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାନ୍ତି। ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନଦୀ କିମ୍ବା ପୁଷ୍କରିଣୀ ଜଳରେ ସ୍ନାନ ସମାପନ କରି ସୂର୍ଯ୍ୟଦେବଙ୍କୁ ଦର୍ଶନ କରିଲେ ସକଳ ପାପରୁ ମୁକ୍ତି ମିଳେ ବୋଲି ଲୋକବିଶ୍ୱାସ ରହିଛି। ଏହି ଦିନ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ମକର ଚାଉଳ ପ୍ରସ୍ତୁତ କରି ଦେବତାଙ୍କୁ ଅର୍ପଣ କରାଯାଇଥାଏ। ଗୁଡ଼ି ହେଉଛି ମକର ସଂକ୍ରାନ୍ତିର ଏକ ମୁଖ୍ୟ ଆକର୍ଷଣ। ଏହି ଦିନ ଗୁଡ଼ି ଉଡ଼ା ପ୍ରତିଯୋଗିତାମାନ ଆୟୋଜିତ ହୋଇଥାଏ। ଆକାଶରେ ରଙ୍ଗବେରଙ୍ଗର ଗୁଡ଼ି ପର୍ବର ମଜାକୁ ଆହୁରି ଦ୍ୱିଗୁଣିତ କରିତୋଳେ। ବିଭିନ୍ନ ନଦୀ ପଠାରେ ମକର ମେଳାର ଆୟୋଜନ କରାଯାଇଥାଏ। ବନ୍ଧୁ ତଥା ପରିବାରବର୍ଗ ଏକାଠି ହୋଇ ସ୍ନେହ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏହି ପର୍ବକୁ ମିଳିମିଶି ପାଳନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।